କୋହଲି ବର୍ତ୍ତମାନ ଦିନିକିଆରେ 48ଟି ଶତକ ହାସଲ କରିଛନ୍ତି। ଆଉ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କର ରହିଛି 49ଟି ଶତକ। ଅର୍ଥାତ୍ ସଚିନ ତେନ୍ଦୁଲକରଙ୍କ ସହ ବିରାଟ କୋହଲି ସମକକ୍ଷ ହେବା ପାଇଁ ହେଲେ ଆଉ ଗୋଟିଏ ମାତ୍ର ଶତକର ଆବଶ୍ୟକତା ରହିଛି। ଆଉ କ୍ରିକେଟର କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କୁ ଟପି ଆଗକୁ ଯିବା ପାଇଁ ହେଲେ ଆଉ ଦୁଇଟି ଶତକର ଆବଶ୍ୟକତା ରହିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ମଧ୍ୟ ବିରାଟଙ୍କ ବ୍ୟାଟରୁ ସେମିତି କିଛି ଆଶା କରାଯାଉଛି। ଆଜି ଯଦି ସଚିନ ତେନ୍ଦୁଲକରଙ୍କ ସମକକ୍ଷ ହୁଅନ୍ତି ବିରାଟ, ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଯେଉଁ ମ୍ୟାଚ୍ ଖେଳାଯିବ, ସେ ମ୍ୟାଚ୍ରେ ଯଦି ବିରାଟ ପୁଣି ଥରେ ଶତକ ହାସଲ କରନ୍ତି, ତେବେ ସଚିନକୁ ଟପିଯିବେ। ଆଉ ଯଦି ଆଜି ଶତକ ନ କରି ସେଦିନ ଶତକ କରନ୍ତି, ତେବେ ସଚିନ ତେନ୍ଦୁଲକରଙ୍କ ସହ ସମକକ୍ଷ ହେବେ ବିରାଟ। ଆଉ ସବୁଠୁ ବଡ଼ କଥା ହେଉଛି, ସେଦିନ ହେଉଛି ବିରାଟ କୋହଲିଙ୍କ ଜନ୍ମଦିନ। ହଁ ଦର୍ଶକ ବନ୍ଧୁ, ଯେଉଁଦିନ ଗୋଟିଏ ପଡ଼ିଆରେ ଦୁଇ ବାଘ ଭେଟାଭେଟି ହେବେ। ଭାରତ ଆଉ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚଳିତ ନଭେମ୍ବର 5 ତାରିଖରେ କୋଲକାତା ଇଡେନ୍ ଗାର୍ଡେନରେ ମ୍ୟାଚ୍ ଖେଳାଯିବ। ଆଉ ସେହିଦିନ ହିଁ ହେଉଛି ଭାରତର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କର ଜନ୍ମଦିନ। ଆଉ ସେହିଦିନ 34 ବର୍ଷକୁ ଅତିକ୍ରମ କରି 35 ବର୍ଷରେ ପଦାର୍ପଣ କରିବେ ଭାରତର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ଆଉ କୋହଲିଙ୍କ ଜନ୍ମଦିନରେ ଏହି ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ପୁରା ଭବ୍ୟ ପ୍ରସ୍ତୁତି କରାଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି। କ୍ରିକେଟ ଆସୋସିଏସନ ଅଫ ବେଙ୍ଗଲ ବା ସିଏବି ପକ୍ଷରୁ ଉକ୍ତ ମ୍ୟାଚ୍ରେ ଇଡେନ୍ ଗାର୍ଡେନର ଭବ୍ୟ ପ୍ରସ୍ତୁତି କରାଯାଇଛି। ଆଉ ଏହା ସହ 70,000 କୋହଲି ମୁଖା ବଣ୍ଟାଯିବ। ଅର୍ଥାତ୍ ସେଦିନ ଇଡେନ୍ ଗାର୍ଡେନରେ ଯେଉଁମାନେ ଖେଳ ଦେଖିବେ, ସେମାନେ ବିରାଟର ମୁଖା ପିନ୍ଧିବେ। ଅର୍ଥାତ୍ ଷ୍ଟାଡିୟମଟା ପୁରା ବିରାଟ, ବିରାଟ ଆଉ ବିରାଟ। ପାଖାପାଖି 70,000 ଦର୍ଶକ ମୁହଁରେ ବିରାଟର ମୁଖା ପିନ୍ଧି ପ୍ୟାଭିଲନରେ ବସିଥିବେ। ଆଉ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ସ୍ୱତନ୍ତ୍ର କେକ୍ କଟାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ଏଭଳି ଭାବରେ ସିଏବି ବା କ୍ରିକେଟ ଆସୋସିଏସନ ଅଫ ବେଙ୍ଗଲ ବିରାଟଙ୍କ ଜନ୍ମଦିନ ପାଳିବ। ଆଉ ଚଳିତ ବିଶ୍ୱକପ୍ରେ କୋହଲି ଏପର୍ଯ୍ୟନ୍ତ ଛଅଟି ମ୍ୟାଚ୍ ଖେଳି 354 ରନ୍ କରିଛନ୍ତି। କୋହଲି ବର୍ତ୍ତମାନ ଦିନିକିଆରେ 48ଟି ଶତକ ହାସଲ କରିଛନ୍ତି, ଯାହା କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ଶତକ ଅର୍ଥାତ୍ 49 ଠାରୁ ଗୋଟିଏ କମ୍। ଯଦି କୋହଲି ଆଉ ଗୋଟିଏ ଶତକ ଖେଳନ୍ତି, ତେବେ ସଚିନଙ୍କ ସହ ସମାନ ହେବେ। ଆଉ ଯଦି ଦୁଇଟି ଶତକ ମାରନ୍ତି, ତେବେ ତେନ୍ଦୁଲକରଙ୍କୁ ଟପିଯିବେ। ତେବେ ସବୁ ଭିତରେ କିନ୍ତୁ ତାଙ୍କ ଜନ୍ମଦିନର ଖେଳ ଉପରେ ସମସ୍ତଙ୍କ ରହିଛି ନଜର। ଆଉ ସେହିଦିନ ପଡ଼ିଆରେ ଦୁଇ ବାଘ ଖେଳୁଥିବେ, ଦକ୍ଷିଣ ଆଫ୍ରିକା ସହ ଭାରତ ଖେଳୁଥିବ। ଆଉ ସମସ୍ତଙ୍କ ନଜର ସେଦିନ ବିରାଟ କୋହଲିଙ୍କ ଉପରେ ରହିଥିବ, କାରଣ ପ୍ୟାଭିଲନରେ 70,000 ବିରାଟ ମୁଖା ପିନ୍ଧି ବସିଥିବେ ବିରାଟଙ୍କ ବ୍ୟାଟକୁ। ବିରାଟ ବ୍ୟାଟରୁ ଯେତେ ବିସ୍ଫୋରଣ ସଟ୍ ବାହାରୁଥିବ, ସେତେ ଖୁସିରେ ପ୍ୟାଭିଲନ ଫାଟି ପଡୁଥିବ। ତେବେ ସବୁ ଭିତରେ ସେହି 5 ତାରିଖର ଖେଳ, ଦୁଇ ବାଘ ମଧ୍ୟରେ ଘମାଘୋଟ ଲଢ଼େଇ, ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଉପରେ ରହିଛି ସାରା ବିଶ୍ୱର ନଜର। Bureau report, Odisha Bhaskar.